ଦୋକାନରେ ରାକ୍ଷୀ ସଜାସଜି ଆରମ୍ଭ ହେଇସାରିଲାଣି, କାରଣ ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ଭଉଣୀମାନେ ଭାଇମାନଙ୍କ ପାଖକୁ ରାକ୍ଷୀ ପଠେଇବେ, ଯୋଉ ଭାଇମାନେ ଦୂରରେ ରହୁଛନ୍ତି, ତ ସେଥିପାଇଁ ରାକ୍ଷୀ ସଜାସଜି ମୋର ବି ଦୋକାନରେ ଷ୍ଟାର୍ଟ ହେଇସାରିଛି। କିଛି ରାକ୍ଷୀ ଏମିତି ପତାବାଲା ରାକ୍ଷୀ ଗୁଡାକ ଏମିତି ପିନ୍ ମାରିକି ମୁଁ ଗୋଟେ ଡୋରିରେ ରଖିଦେଇଛି, ଆଉ କିଛି ବକ୍ସ ବାଲା ରାକ୍ଷୀ ଗୁଡାକ ଏମିତି କିଛି ସଜେଇ ଦେଇଛି। ବାହାରେ ବହୁତ ବର୍ଷା ହେବା ଯୋଗୁରୁ ଅଧା ରାକ୍ଷୀ ଭିତରେ ଆଉ ଅଧା ରାକ୍ଷୀ ବାହାରେ ରଖିଥିଲି। ଅଗଷ୍ଟ 15 ଆସୁଛି, ସେଥିପାଇଁ କିଛି ପତାକା ଆଉ କିଛି ବେଜକୁ ବି ମୁଁ ଆଣିକି ରଖିଛି। ତ ସିଜନ ଅନୁସାରେ ସବୁ କିଛି ଆଣିକି ରଖିବା ପାଇଁ ପଡେ। ଆଉ କିଛି ଯୋଉ ରାକ୍ଷୀ ଭିତରେ ଅଛି, ସେଗୁଡାକୁ ବି ମାନେ ଅସୁବିଧା ହୁଏ ବାହାରେ ଆଉ ଅଧା ଭିତରେ ରଖିବା ପାଇଁ, ଆଉ କଷ୍ଟମର ମାନଙ୍କୁ ଦେଖେଇବା ପାଇଁ ବି ବହୁତ ଅସୁବିଧା ହୁଏ। ବର୍ଷା ଏମିତି ଲାଗିଥାଏ, କିଛି ଭିଜିଯିବ। ସକାଳର ପ୍ରାୟ 5ଟା ହେଇସାରିଥିଲା। ମୁଁ ଉଠିକି ଫାଷ୍ଟ ମୋ ସ୍ୱାତିକର ଡ୍ରେସକୁ ଭଲ ଭାବରେ ଆଇରନ୍ ମାରି ଦେଇଥିଲି। କଣ ପାଇଁ ନା ସେ ସ୍କୁଲ ଯିବ, ସ୍କୁଲରୁ ପୁଣି ସେ ଷ୍ଟାଡିୟମ ଯିବ ପ୍ୟାରେଡ କରିବା ପାଇଁ। ପ୍ରଥମେ ତା କାମ ସାରିଲା ପରେ ଯାଇକି ମୁଁ ମୋ କାମ ଷ୍ଟାର୍ଟ କରିବି। ଯୋଉ ପର୍ଯ୍ୟନ୍ତ ତା କାମ ସରିନଥିବ, ମୁଁ ଟୋଟାଲି କିଛି କାମ କରିପାରିବିନି। ତାର ଖାଇବାଠୁ ନେଇକି ସବୁ କିଛି ବୁଝିବା ପାଇଁ ପଡେ। ଆଉ ଫଟାଫଟ କଣ ମୁଁ ବନେଇବି ଭାବି ପାରୁନଥିଲି, ସେଥିପାଇଁ ଟିକେ ଭାବିଲି ଅଟା ଚକୁଳି ବନେଇଦେବି। ତ ଅଟା ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିକି ମୁଁ ରଖି ସାରିଥିଲି। ଆଉ ଏପଟେ ସ୍ୱାତିକ ମଧ୍ୟ ରେଡି ହେଇସାରିଥିଲା ସ୍କୁଲ ଯିବା ପାଇଁ। ସେ ତାର ରେଡି ହେବା ଭିତରେ ମୁଁ ମୋର ତା ପାଇଁ ଟିକେ ଚକୁଳି ବନେଇ ଦେଇଥିଲି। ଆଉ ଭାବିଲି ସେ ଟିକେ ଖାଇକି ଟିକେ ଯିବ ବୋଲି, ତ ଗୋଟେ ଛୋଟ ପ୍ଲେଟରେ ଦେଇ ଦେଇଥିଲି। ବହୁତ ଗରମ ହେଇଯାଇଥିଲା, ତ ଗୋଟେ ବଡ ପ୍ଲେଟକୁ ପୁଣି ସେ ଆଣିଥିଲା। ତ ସେତିକି ଭାବିଲି ସେ ମୁଁ ମାନେ ମୁଁ କନଫ୍ୟୁଜ ଥିଲି, ସେ ଖାଇବ କି ନା ନାହିଁ, ଖାଇବ କି ନା ନାହିଁ ଭାବୁଥିଲି। କିନ୍ତୁ ଯାହା ହଉ, ମୋ ମନ କଥା ବୁଝିଲା ଆଉ ମତେ ହଇରାଣ ନ କରିକି ସେ ଅଟା ଚକୁଳି ଟିକେ ଖାଇଥିଲା। ଆଉ ଗୋଟେ ଖାଇବା ପାଇଁ ଦେଇଥିଲି, ଆଉ ଗୋଟେ ମୁଁ ଏପଟେ ବନଉଥିଲି ଗରମ ଗରମ। ତ ମୁଁ ଯେତେବେଳେ ମୋ ପାଇଁ ମୁଁ ନେଲି ଚାହା ଆଉ ଅଟା ଚକୁଳି, ତ ସିଏ କଣ କରିଛି ନା ମୋର ଚାହାରେ ସେ ମାନେ ଚକୁଳି ଖାଉଥିଲା। ମତେ କହୁଛି, "ନା ନା, ତମେ ମୋର ଭିଡିଓ ବନାଅନି, ତମେ ତମର ଖାଅ।" ମୁଁ କହିଲି, "ହଁ, ମୁଁ ଖାଉଛି।" ତାପରେ ମୁଁ ଆସି ସାରିଥିଲି ବାରିପଟକୁ, ଯେମିତିକି ସ୍ୱାତିକ ଆମର ତିରଙ୍ଗା ଲଗେଇ ସାରିଛି ଗଛରେ। ଗୋଟେ ପିଜୁଳି ଆଉ ଗୋଟେ ପଣସ ଗଛ ଅଛି ଆମର ବାରିପଟେ, ତ ସେଥିରେ ଲଗେଇ ସାରିଛି। ଆଉ ଦେଖିଲା ବେଳେ ବହୁତ ଜୋର ବର୍ଷା ଆସିଲାଣି, ତ ମୋ ଛୁଆଟା ଭିଜିଯିବ, ମତେ ଗୋଟେ ସେଇଟା ଟେନସନ। ସେ କହୁଛି, "ଭିଜିବି ବରଂ ମୁଁ, କିନ୍ତୁ ସ୍କୁଲ ଯିବି।" ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗରେ ସ୍ୱାଗତ। ଜୟ ହିନ୍ଦ। ଆପଣ ଯଦି ମୋ ବ୍ଲଗରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଆଜି ସିନା ଆମେ ସ୍ୱାଧୀନ ହେଇଛନ୍ତି ଇଂରେଜ ମାନଙ୍କ ଠାରୁ, କିନ୍ତୁ ଆମର ଯୋଉ ପଡ଼ୋଶୀ ଦେଶ ଅଛନ୍ତି, ସେମାନଙ୍କ ଠାରୁ ତ ଆମେ ଆଜାଦି ପାଇନାହାନ୍ତି ନା। ତ ଆମେ ଯେତେବେଳେ ଆମ ନିଜକୁ ଆମେ ସେଫ୍ଟି ଭାବିବା, ପ୍ରଥମେ ଆମକୁ ନିଜେ ସାହସ ହେବାକୁ ପଡିବ। ଯଦି ଆମେ ସାହସ ନ ପାଇବା, ତାହେଲେ ଅନ୍ୟକୁ କେମିତି ଆମେ ସାହସ ଦେବା? ସେଥିପାଇଁ ପ୍ରଥମେ ଆମେ ନିଜକୁ ନିଜ ସ୍ୱାଧୀନ ହେବାକୁ ପଡିବ। ବାକି ଆମ ଦେଶର ଯୋଉମାନେ ବି ଭାଇ, ଛୋଟ ଭାଇ, ବଡ ଭାଇ ମାନେ ଯୋଉମାନେ ବି ଅଛନ୍ତି, ପ୍ରଥମେ ନାରୀକୁ ସମ୍ମାନ ଦେବା, ନିଜ ଭଉଣୀ ବୋଲି ଭାବିବା। ତାପରେ ଯାଇକି ଆମର ଯୋଉ ପଡୋଶୀ ରାଜ୍ୟ ଅଛନ୍ତି, ସେମାନେ ଆମ ସାଙ୍ଗରେ ଟକ୍କର ଦେଇପାରିବେନି। ଆଜି ହଉଛି ମୋ ଭଣଜାର ବର୍ଥଡେ, ସ୍ୱାଧୀନ। ତ ତାଙ୍କୁ many many happy returns of the day, ସ୍ୱାଧୀନ। ବହୁତ ଭଲରେ ରୁହ, ମଙ୍ଗଳ କରନ୍ତୁ ଭଗବାନ ତମକୁ, ସବୁଦିନ ଖୁସିରେ ରୁହ। ବାସ୍ ଏତିକି ହିଁ ତ କାମନା କରିପାରିବି। ମୁଁ ତ ତାଙ୍କୁ ମେସେଜ ମାଧ୍ୟମରେ କଥା ହେଇସାରିଛି ବି ତାଙ୍କ ସାଙ୍ଗରେ, ସେ ମୋ ଭିଡିଓ ମାଧ୍ୟମରେ ମୁଁ ତାଙ୍କୁ ଟିକେ ୱିଶ ଜଣେଇ ଦଉଛି। ଚାଲନ୍ତୁ, ବହୁତ ସାରା କାମ ଅଛି। ଆଉ ମୁଁ ଆଜି ଟିକେ ତିରଙ୍ଗା ବାଲା ଷ୍ଟଲ ସାଙ୍ଗରେ ଗ୍ରୀନ କଲର ଗୋଟେ ଡ୍ରେସ ବି ପିନ୍ଧିଥିଲି। ମତେ ଟିକେ ଭଲ ଲାଗୁଥିଲା। ମୁଁ ଭାବୁଥିଲି ଆଜି ହ୍ୱାଇଟ କଲର ଗୋଟେ ଡ୍ରେସ ପିନ୍ଧିବି, କିନ୍ତୁ ପାଇଲିନି, ତ ଗ୍ରୀନ କଲର ପିନ୍ଧି ଦେଇଥିଲି ଆଉ ଗୋଟେ ହ୍ୱାଇଟ କଲର ମାନେ ତିରଙ୍ଗା ବାଲା ଷ୍ଟଲ ପିନ୍ଧି ଦେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ କମେଣ୍ଟ ମାଧ୍ୟମରେ ଜୟ ହିନ୍ଦ, ଜୟ ଶ୍ରୀରାମ ନିହାତି ଭାବରେ କମେଣ୍ଟରେ କହିବେ। ତାପରେ ମୁଁ ଆସିଗଲି, ସ୍ୱାତିକର କାମ ସରିଗଲା, ତାକୁ ସ୍କୁଲ ବି ପଠେଇ ସାରିଲି। ତ ମୁଁ ଆସିଲି ଫଟାଫଟ ରାକ୍ଷୀ ସଜେଇବା ପାଇଁ। ସକାଳର ସମୟ ହେଇଥିଲା 7ଟା। 7ଟା ବେଳକୁ ମୁଁ ଆସିକି ପହଞ୍ଚିଲି ଦୋକାନରେ। ଆଉ ଏତେ ସାରା କାମ ମାନେ ତାପରେ ଦେଖିଲି ଯେ ମୁଁ ଯୋଉ ସ୍କୁଲରେ ପଢୁଥିଲି, ସେଇ ସ୍କୁଲର ଛୁଆମାନେ ତ ସେମାନେ ଯାଉଥିଲେ, ଦେଖିକି ବହୁତ ଖୁସି ଲାଗିଲା। ଆଉ ସ୍ୱାତିକର ସ୍କୁଲର ଛୁଆମାନେ ବି ଏଇ ବାଟ ଦେଇକି ହିଁ ଯାଆନ୍ତି, କିନ୍ତୁ ସେମାନେ ଯାଇସାରିଥିଲେ। ତ ଏଇ ଛୁଆମାନେ ଯାଉଥିଲେ ଆଉ ଦେଖିକି ମତେ କିଛି ଜଣ ହାଇ ହାଇ ବି ମଧ୍ୟ କରୁଥିଲେ, ଯୋଉମାନେ ମତେ ଚିହ୍ନିଛନ୍ତି। ମତେ ବହୁତ ଖୁସି ଲାଗିଲା। ମୋ ସାଙ୍ଗର ଛୁଆମାନେ ବୋଧେ ସେମାନେ। ଏଇଠି ଆମର ମାର୍କେଟ, ଯେମିତିକି ଆମ ମାର୍କେଟ ପୁରା ଏରିଆ, ଆଉ ସେଠି ଗୋଟେ ଅଟୋ ଷ୍ଟାଣ୍ଡ ଅଛି, ସେଇଠି ମାନେ ପତାକା ଉତ୍ତୋଳନ କରାଯାଉଥିଲା।
ତ ମୁଁ ଯେତେବେଳେ ଶୁଣିଲି, ଦୌଡ଼ିକି ଆସିଲି, ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ମୁଁ ଆସି ଯାଇଥିଲି ଆଉ ମୋ ସାଙ୍ଗରେ ମୋ ଛୋଟ ଭଉଣୀ ଆଉ ତାର ଗୋଟେ ନଣନ୍ଦ। ବାସ୍ ଆମେ ଆଉ ରିତେଶ ବି ଆସିଛି ଏପଟେ। ସେ ତ ଭିଡ଼ିଓ ସାମ୍ନାକୁ ଆସେନି, ସେ ମୁଁ ଟିକେ ଲୁଚିକି ବନେଇ ଦେଇଥିଲି। ଆମେ ଆସିଯାଇଥିଲୁ ଆମ ଘରଠୁ ଟିକେ କିଲୋମିଟର ଦୂରରେ ଗୋଟେ ସରୋବର ପାର୍କ ଅଛି, ତ ଆମେ ସେଠି ଟିକେ ଆସିଥିଲୁ ବୁଲାବୁଲି କରିବୁ ଆଉ ଟିକେ ଭିଡ଼ିଓ ବନେଇବା ପାଇଁ। ଆଜି ବହୁତ ଜଣ ଏଠି, ଷ୍ଟାଡିୟମଟା ପୁରା ପାଖାପାଖି ଅଛି, ତ ଏଠିକୁ ସମସ୍ତେ ଷ୍ଟାଡିୟମରେ ପେରେଡ ସରିଲା ପରେ ଏପଟେ ଆସନ୍ତି ଟିକେ ଭିଡ଼ିଓ ବନେଇବା ପାଇଁ। ମୁଁ ତ ଏଇ ପାର୍କ ଆସିଥିଲି ଏଠି ଟିକେ। ଆଉ ଆମର ଦେଖନ୍ତୁ, ବହୁତ ବଡ ଗୋଟେ ଝଣ୍ଡା ଏଠି ଲଗାଯାଇଛି, ମାନେ କି ପୁରା ଯେତେ ବି ରାଉରକେଲାରେ ଅଛନ୍ତି ଲୋକ ନା, ସବୁ ପଟକୁ ଏ ଝଣ୍ଡା ଦେଖାଯାଏ। ଆଉ ସେଟା ବହୁତ ବଢିଆ ଲାଗେ। ଯେତେବେଳେ ଆମେ ମାର୍କେଟ ଯାଉ ରାସ୍ତାରେ ନା, ଏଇ ଝଣ୍ଡା ଦେଖିକି ଆମକୁ ବହୁତ ବଢିଆ ଲାଗେ, ବହୁତ ମାନେ କି ଆମ ଦେଶର ଗୌରବ ଗୋଟେ। ଟିକେ ଏଠି ରିଲ୍ସ ବି ବନଉଛନ୍ତି ଛୁଆମାନେ, କିଛିଟା ଆସିଛନ୍ତି। ଏବେ ଟିକେ ଟିକେ ଫାଙ୍କା ଅଛି, ପରେ ପରେ ବହୁତ ଜଣ ଆସିଯିବେ, ମାନେ ରିଲ୍ସ ବନେଇବା ପାଇଁ ଆସନ୍ତି ଏଠିକୁ ଆଉ ବୁଲାବୁଲି କରନ୍ତି। ଆଉ ଯେହେତୁ ଅଗଷ୍ଟ 15 ନା, ସ୍ୱାଧୀନତା ଦିବସ, ନିହାତି ଭାବରେ ଆସେ। ମୁଁ ଭାବିନଥିଲି ଏଇଟା କଦଳୀ ଗଛ କି ସୋ ଗଛ, ମୁଁ ଏଟା ଜାଣିପାରୁନି। ତ ରିତେଶ କହିଲା, "ନାଇଁ ମମି, ଏଇଟା କଦଳୀ ଗଛ ନୁହେଁ, ଏଇଟା ସୋ ଗଛ।" ତ ସମସ୍ତେ ବୁଲାବୁଲିରେ ପୁରା ମହ, କିନ୍ତୁ ବହୁତ ଏତେ ଚିଡ଼ଚିଡ଼ ଲାଗୁଥିଲା ନା, ବହୁତ ଗରମରେ ବିରକ୍ତ ଲାଗିଗଲା। ରିତେଶ ବି ପୁରା ପାଗଳ ହେଇଗଲା। ତାପରେ ଆସିଗଲୁ ଆମେ ଟିକେ ମାର୍କେଟିଂ କରିବା ପାଇଁ। ମାନେ କି ସ୍ୱାତିକ ତ ଆସିନଥିଲା, ସ୍ୱାତିକ ସ୍ୱାତିକ ହଉଛି ବାର ବାର। ରିତେଶ ଆସିଥିଲା ତାର କିଛି ଟ୍ରାଉଜର ନେବା ପାଇଁ। ତ ମୁଁ ଏ ଭାଇଙ୍କ ପାଖକୁ ଆସେ, ମୋର କିଛି ଡ୍ରେସ୍, କିଛି ବି ସାମାନ କିଣିବା ପାଇଁ ହେଲେ ମୁଁ ଏଇଠିକୁ ଆସିଯାଏ। ପାଖ ହୁଏ ମାର୍କେଟ ଆଉ ବହୁତ ଚିପ୍ ରେଟ୍ରେ ବି ସେ ଦିଅନ୍ତି। ତ ଯେତେବେଳେ ବି ସ୍ୱାତିକର, ରିତେଶର ଟ୍ରାଉଜର ଦରକାର ଥାଏ, ତ ମୁଁ ଏଇଠିକୁ ଆସିଯାଏ। ଏଇଠୁ ଆମକୁ ଚିପ୍ ରେଟ୍ରେ ମିଳିଯାଏ ଆଉ ସେମାନଙ୍କ ଡେଲି ୟୁଜ୍ ବି ହେଇଯାଏ। ତାପରେ ପରେ କଣ ଟିକେ ଗରମରେ ଥକି ଯାଇଥିଲୁ, ତ ଆସିକି କିଛି କୋଲ୍ଡ ଡ୍ରିଙ୍କସ୍, ସୋଡା ଏଇ ଟାଇପର। ତ ରିତେଶକୁ ସୋଡା ପସନ୍ଦ ନଥିଲା, ମତେ ବହୁତ ଭଲ ଲାଗେ ସୋଡା ପିଇବା ପାଇଁ। ତ ସେ ମତେ ଭଲ ଭାବରେ ସେକ୍ କରିକି ଦଉଥିଲା, ଜଲଜିରା ପକେଇକି ସୋଡା ପିଇବା ମାନେ ବଢିଆ ଲାଗେ। ତାପରେ ପରେ ଆସିଗଲୁ ଆମେ ଷ୍ଟେସନକୁ। ଷ୍ଟେସନରେ କଣ ପାଇଁ ଆସିଛୁ ନା, ଟିକେ ସମୟ ପରେ ଆପଣମାନେ ଜାଣିପାରିବେ। ତ ସେଇ ଷ୍ଟେସନ ପାଖରେ ଦେଖୁଥିଲୁ, ମାନେ ଆମର ସେପଟେ ବର୍ଷା ହଉନଥିଲା, କିନ୍ତୁ ଷ୍ଟେସନ ପାଖକୁ ଯେତେବେଳେ ଆସିଲୁ, ଅଧା ବାଟରୁ ଦେଖିଲା ବେଳେ ବର୍ଷା ହଉଛି। ତ ଗୋଟେ ଛୁଆ କଣ କରିଛି, ସେଇଠି କିଛି ବେଲୁନ ଗୁଡା ଲାଗିଛି, ସେଇଠୁ ଆସିକି ସେ ବେଲୁନ ନେବା ପାଇଁ ଚେଷ୍ଟା କରୁଛି। ଆଉ ସେ ଭିତରେ କୋପଟ ପଶିଛି ତାକୁ ହିଁ ଜଣା। ତ ମତେ ରିତେଶ ପଚାରୁଛି, "ମମି, ଇଏ ଛୁଆଟା କେମିତି ପଶିଗଲା ସେ ଭିତରେ?" ମୁଁ କହିଲି, "ମୁଁ ତ ଜାଣିନି ଇଏ କେମିତି ପଶି ଯାଇଛି ସେ ଭିତରେ।" କିଛି ସମୟ ପରେ ମୋ ଭାଇ ଆସିଗଲା। ମୋ ଭାଇକୁ ନେବା ପାଇଁ ହିଁ ଆମେ ଆସିଥିଲୁ। ଆଉ ରିତେଶ ତ ପୁରା ପାଗଳ, ମାନେ କହିବ କି ତମେ ଯାଉଛ ମାନେ ମୁଁ ତମ ସାଙ୍ଗରେ ଯିବି, ମାନେ ସେ ଲୁଚି ଛପି ତା ସାଙ୍ଗେ ମାନେ ବାହାରିବ ନା, ତାକୁ ବାହାରି ବି ପାରିବନି। ତାପରେ କଣ, ଆମ ଭାଇ ଆସିଲା, ତାପରେ ଆମେ ତିନି ଜଣ ବାହାରି ଗଲୁ ଘରକୁ। ଘରକୁ ଆସିଲା ପରେ ପୁରା ପୁରି ଥକି ଯାଇଥିଲି, କାହିଁକି ନା ପୁରା ରେଷ୍ଟ ନାହିଁ। ତାପରେ ଦେଖିଲି ଚୁଇଁକୁ, ଇଏ ମାନେ ମୋ ସାଙ୍ଗର ଝିଅ, ତା ଦେହ ଟିକେ ଖରାପ ଥିଲା। ଆଉ ନହେଲେ ସଦାବେଳେ ମମି ମମି ହେଇକି ପାଟି କରେ, କିନ୍ତୁ ଆଜି ପୁରା ସାଇଲେଣ୍ଟ, କାହିଁକି ନା ତା ଦେହ ଟିକେ ଭଲ ନାହିଁ। ବହୁତ ଦିନ ପରେ ଆମେ ଭାଇ ଭଉଣୀ ମିଶିକି ଖାଇବୁ ବୋଲି ଭାବିଲୁ। ମୁଁ ତାକୁ ଅପେକ୍ଷା କରିଥିଲି, ସେ ଫ୍ରେଶ ହେଇକି ଆସିବ ଆଉ ଆମେ ମିଶିକି ଖାଇବୁ। ତ ସମସ୍ତେ ଆଜି ସାଙ୍ଗ ହେଇକି ଖାଇଲୁ, ବହୁତ ବଢିଆ ଲାଗିଲା। କିଛି ସମୟ ପରେ ରେଷ୍ଟ ବି ନେଇନି ଭଲ ଭାବରେ, ସେ କହିଲା, "ଚାଲ ମାର୍କେଟିଂ କରିବା ପାଇଁ ଯିବା।" ତ ଆମ ପାଖ ମଲକୁ ଆସିଥିଲୁ ମାର୍କେଟିଂ କରିବା ପାଇଁ, କିଛି ଗ୍ରୋସରୀ ସାମାନ ନେବା ପାଇଁ ଆସିଲୁ। ସେ ଯେତେବେଳେ ବି ଆସେ ତ ଘର ପାଇଁ କିଛି ଗ୍ରୋସରୀ ସାମାନ ରଖିଦେଇକି ଯାଏ ନା। ତ ଆମେ ଆସିଗଲୁ କିଛି ଗ୍ରୋସରୀ ସାମାନ ନେବା ପାଇଁ। ସେଟା ପୁଣି ରିତେଶ, ସ୍ୱାତିକ ତ ଆସିବା ପାଇଁ ଜିଦି କରେନି, ସେ ଜାଣିନଥାଏ। ପ୍ରାୟ ଟାଇମ ଆମେ ଆସିଯାଉ। ତ ରିତେଶ ସଦାବେଳେ ନଜର ରଖିଥାଏ, କୁଆଡେ ଯାଉଛୁ, କଣ କରୁଛୁ, ସେଇ ହିସାବରେ ସେ ଲୁଚିକି ପଳେଇ ଆସିବ, ପୁରା ଗାଡିରେ ବସିଯିବ। ତାପରେ ଆସିଗଲୁ କିଛି ଗ୍ରୋସରୀ ସାମାନ ସାଙ୍ଗରେ ସାବୁନ ଫାବୁନ ମୋ ଭାଇର ବି ଦରକାର ଥିଲା। ତାପରେ ଆସିଗଲୁ କିଛି ଇଏ ମାନେ ମ୍ୟାଗି ଫ୍ୟାଗି ବି ଅଫର, ଆଜି ଅଗଷ୍ଟ 15 ଯେହେତୁ ଆଜି ଅଫର ଚାଲିଥାଏ, ରବିବାର ଗୋଟେ ଅଫର ଚାଲିଥାଏ, ଆଉ କିଛି ଗୋଟେ ଫେଷ୍ଟିଭାଲ ହେଲା ମାନେ ଅଫର ଚାଲିଥାଏ ମଲରେ। ତ ସେଇ ହିସାବରେ ମୁଁ ବି କିଛି ସାମାନ ଉଠେଇଥିଲି ଆଉ କିଛି ଡ୍ରେସ୍ ଦେଖି, ମାନେ ମୁଁ ଯୋଉଠି ଡ୍ରେସ୍ ଦେଖିବି ମାନେ ମୋର ପାଗଳ ସେଇଠି। ଏଠି କିଛି ସମ୍ବଲପୁରୀ କୁର୍ତ୍ତି ଲାଗିଥିଲା, ମତେ ବହୁତ ଭଲ ଲାଗିଥିଲା, କିନ୍ତୁ 1100 ଟଙ୍କା ତାର ରେଟ୍ ଥିଲା। ତ ମୋ ଭାଇ କହିଲା କି ପରେ ଆସିକି ନେଇଯିବା, ଏବେ ବହୁତ ସାରା ସାମାନ ହେଇଗଲାଣି। ତାପରେ ସାମାନ ନେଇକି ଘରେ ପହଞ୍ଚିଗଲୁ 5ଟାରେ, ସାୟଦ 5ଟା 15 ହେଇଥିଲା। ତ ଏମିତି ବୋତଲ ସେଟ୍, କୋଲ୍ଡ ଡ୍ରିଙ୍କସ୍, ମ୍ୟାଗି, ବିରିୟାନୀ ଚାଉଳ, ତେଲ, ସାବୁନ, ତାପରେ ମସଲା, ତାପରେ ବାସନ ମଜା ସାବୁନ, ଏସବୁ ବହୁତ ସାରା ସାମାନ ଆସିଥିଲା, ଗ୍ରୋସରୀ ସାମାନ। ଆପଣମାନେ ତ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ, ହଁ ସେ।
ଏତେ ସାରା ସାମାନ ତ ଆଣିଥିଲୁ, ସେଥିରେ କିଛି ଆମକୁ ତ ଡିସକାଉଣ୍ଟରେ ମିଳିବ ନା କିଛି ଗୋଟେ ସାମାନ, ଭଲ ସାମାନ। ତ ସେଥିରେ ଆମକୁ ଏ ହଟକେସଟା ମିଳିଥିଲା, ବହୁତ ଭଲ କ୍ୱାଲିଟି ଥିଲା। ସେଇଟା ଆମକୁ ତ ଦୁଇଟା ହଟକେସ୍ ମିଳିଥିଲା, କିନ୍ତୁ ଆମେ ଗୋଟେ ଆଣିଥିଲୁ, କିନ୍ତୁ ବହୁତ ବଢିଆ କ୍ୱାଲିଟି ଥିଲା। ଏମିତି କିଛି ବେଶୀ ବେଶୀ ସାମାନ ଆଣିଲେ ମିଳିଥାଏ ମଲରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରିବେ। ରହୁଛି ଫ୍ରେଣ୍ଡସ୍, ବାଏ।